3 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ନ ମିଳିବାରୁ ଖପ୍ରାଖୋଲ ବ୍ଲକ ଘେରାଉ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ବିଜେଡ଼ି ପକ୍ଷରୁ ଭତ୍ତା ମିଳିବାରେ ବିଳମ୍ବ ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି। ଏନେଇ ବିଡିଓଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଖପ୍ରାଖୋଲ ସ୍ଥିତ ବିଜେଡ଼ି କାର୍ଯ୍ୟାଳୟରୁ ପୂର୍ବତନ ବିଧାୟକ ବା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ଶତାଧିକ ବିଜେଡ଼ି କର୍ମୀ ଓ ଭତ୍ତା ପାଇବାକୁ ବାକି ଥିବା ବୁଢ଼ାବୁଢ଼ୀମାନେ ଏକତ୍ରିତ ହୋଇ ଏକ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିଜେପି ସରକାରର ଭତ୍ତା ଦେବାରେ ବିଳମ୍ବ ନେଇ ପୂର୍ବତନ ବିଧାୟକ ସରୋଜ ମେହେର ଓ କର୍ମୀମାନେ ପ୍ରତିବାଦ କରିଥିଲେ। ଏନେଇ ଖପ୍ରାଖୋଲ ବିଡିଓ ଶ୍ରୀ ବିବେକାନନ୍ଦ ଷଡ଼ଙ୍ଗୀ ଅଫିସକୁ ଆସିବାରେ ବିଳମ୍ବ ହେବାରୁ ତାଙ୍କ କାର୍ଯ୍ୟାଳୟକୁ ପୂର୍ବତନ ବିଧାୟକଙ୍କ ସହ ବୁଢ଼ାବୁଢ଼ୀମାନେ ଧସେଇ ପଶିଥିଲେ। କିଛି ସମୟ ବିଳମ୍ବରେ ବିଡିଓ ଶ୍ରୀ ଷଡ଼ଙ୍ଗୀଙ୍କୁ ଆସିବାରୁ ତାଙ୍କୁ ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପାଟଣାଗଡ଼ରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
ହିତାଧିକାରୀମାନଙ୍କୁ ଆପଣଙ୍କର ମାସେ କିମ୍ବା 2 ମାସର ଭତ୍ତାଟା ଦିଆଯାଇଛି, କିନ୍ତୁ ବହୁତ ଜଣଙ୍କୁ ଦିଆଯାଇବା ଏବଂ ରାଜ୍ୟ ସରକାର ତାଙ୍କର ଗୋଟେ କ୍ଲିୟରେନ୍ସ କରୁଛନ୍ ଯେ ଆମେ ସର୍ଭର ଡାଉନ୍ ଅଛେ, ଆମର ନେଟ୍ ପ୍ରୋବ୍ଲେମ୍, ସର୍ଭର ପ୍ରୋବ୍ଲେମ୍ ଲାଗି ଆମେ ଏଇଟା ମାନେ ଦେଇନି ପାରୁ। ଏଇଟା ଦୁଃଖର କଥା। ଏଇଟା କହିଲେ ସେଟା ଶୋଭା ନାଇଁ ପାଏ, ଏନ୍ତା ଠକା ନାଇଁ ଯାଏ। ଏବଂ ଆମେ ଆଜି 8ଟା ଦାବି ନେଇକରି ଆସିଛୁ। ଆପଣମାନେ ଜାଣିଥିବେ ଯେ ଆଜି ପାଟଣାଗଡ଼ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ଲାଗି ଆଜି ବିଡ଼ିଓଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆଜି ଖପ୍ରାଖୋଲଙ୍କ ଜରିଆରେ ଦିଆଯାଉଛି। ବିଷୟ ରହୁଛେ ବିଭିନ୍ନ ଭତ୍ତା, ମୌଳିକ ସୁବିଧା, ବିଭିନ୍ନ ଯୋଜନା ଏବଂ ରାଜ୍ୟ ସରକାର ବିଭିନ୍ନ ନିଷ୍ପତ୍ତି ସମ୍ବନ୍ଧରେ। ମହାଶୟ, ରାଜ୍ୟ ସରକାର ଅପାରଗତା ଯୋଗୁଁ ଖପ୍ରାଖୋଲ ବ୍ଲକର ବିଭିନ୍ନ ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା ହିତାଧିକାରୀଙ୍କୁ ଠିକ୍ ସମୟରେ ମିଳିପାରୁନାହିଁ ଏବଂ 2024 ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ବିଭିନ୍ନ ଲୋଭନୀୟ କଥା କହି ଭୋଟ ନେଇ ସରକାର ଗଠନ କରିଛନ୍ତି। ନେଇକରି ଜିଲ୍ଲାପାଳକୁ ଜଣେଇକରି କଲେକ୍ଟରକୁ ପଠାବାର କଥା। ଏବଂ ଆପଣ ଦେଖିଥିବେ, 2024 ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ନେଇ ଆସିଥିଲେ, ସେତେବେଳେ ତାଙ୍କର ଗୋଟେ ବଢ଼ିଆ ଏକଦମ ଚାରି ପାଞ୍ଚଟା ଜିନିଷ କହିଥିଲେ। ସେଇଥିରୁ ଆଜି ମୁଁ କହିଦେମି ଯେ କହିଥିଲେ ଯେ ଆମେ 60 ବର୍ଷ ଉର୍ଦ୍ଧ୍ୱ 3000 ଦେବୁ, 80 ବର୍ଷ ଉର୍ଦ୍ଧ୍ୱ ଏବଂ 80 ବର୍ଷ ବିକଳାଙ୍ଗ ଆମେ 2500 ଟଙ୍କା ଦେବୁ ଭତ୍ତା ଏବଂ ପ୍ରତ୍ୟେକ ଝିଅମାନଙ୍କୁ 18 ବର୍ଷ ହେଇଗଲା ପରେ ଆମେ ତାଙ୍କୁ 1000 ଟଙ୍କା ଦେବୁ। ଏଇଟା ଯେ ପ୍ରତିଶ୍ରୁତି ମାନେ ଦେଇଥିଲେ, ଆଜି ସେଟା ପାଣିର ଗାର ଭଳିଆ ହେଇଯାଇଛେ। ତ ଆଜି ଆମେ ସେଥିଲାଗି ଆଜି ବ୍ଲକ ଅଫିସ 8ଟା ଦାବି ନେଇଯାଇଛୁ ଏବଂ 8 ନମ୍ବର ଦାବି ହେଉଛି ସବୁଠୁ ଦୁଃଖର କଥା, ଭତ୍ତା ତ ଦେଇନି ପାରବାର ଗ୍ରାମାଞ୍ଚଳ ମାନକେ, ଯେନ୍ ମାନେ ତାର ତ ସକାଳ ପାଇଲେ 10 ଟଙ୍କା ଦରକାର, ସକାଳ ବେଲେ କାହାକେ 20 ଟଙ୍କା ଦରକାର ଉଷୁଟେ ଖାଇବି ବୋଲିକିରି କିମ୍ବା ଭୁଜା ମୁଠେ ଘେମ୍ବି ବୋଲି ଖାଇବି ବୋଲିକିରି ଅଞ୍ଚଳର ଲୋକର ଲାଗି। ତ ଆଜି ଗୋଟେ ବର୍ଷରେ ଆଜି ଯଦି ଗୋଟେ ପରିବାର ଯଦି 1200 ଟଙ୍କା ଲେଖାନ୍ ଯଦି ଟିକସ ଆଦାୟ କରିବେ ଭାରତୀୟ ଜନତା ପାର୍ଟି ସରକାର, ଇନୁ ଆର୍ ଦୁଃଖର କଥା ନାଇଁନ। ଗୋଟେ ସମୟ ଥିଲା ନବୀନ ପଟ୍ଟନାୟକ ସରକାର ସମୟରେ ଯେ ଚାକିରିଆ ହଉ କିମ୍ବା ଯେନ୍ମାନେ ରାଜ୍ୟ ସରକାର ବେନିଫିଟ୍ ପାଉଥିଲେ, ସେମାନଙ୍କର ଗୋଟେ ଦାବି ରହୁଥିଲା ଯେ ଆମର ପଇସାଟା ବଢ଼ାଯାଉ ବୋଲିକିରି ତାଙ୍କର ଦାବି ରହୁଥିଲା। ଆଜି କିନ୍ତୁ ଡବଲ ଇଞ୍ଜିନ୍ ବିଜେପି ସରକାର ଆସିଲା ପରେ କିମ୍ବା ଯେନ୍ ପଇସା ଦଉଥିଲା ସେ ପଇସା ହେଲେ ଦିଅ ଆମକୁ ବୋଲିକିରି ଆଜି ସେ ପ୍ରକାର ଦାବି ଉଠିଲାନ। ଇନୁ ଆର୍ ଦୁଃଖର କଥା ନାଇଁନ। ଓଡ଼ିଶାବାସୀଟା ଦେଖବାର୍ ଲାଗି ଆଜି ସେ ସ୍ଥିତି ଆସିଗଲା ଏବଂ ଆଜି ଗୋଟେ ଆଦିବାସୀ ପୁଅକେ ଆଜି ରବର ଷ୍ଟାମ୍ପ ଭଳିଆ ଆଜି ମୁଖ୍ୟମନ୍ତ୍ରୀ ଭଳିଆ ବସେଇ ଦେଇଛନ୍। ଆପଣ ଦେଖିଥିବେ, ବିଗତ ଦିନରେ ମଧ୍ୟ ଯେତେ ଅଭିଯୋଗ କଲେ ମଧ୍ୟ ତାଙ୍କର ପାଖେ ସେ କିଛି କରିନି ପାରବାର୍। ଏବଂ ଯେନ୍ମାନେ ସ୍ଥାନୀୟ ବିଧାୟକ ରହୁଛନ୍ ଏ ଅଞ୍ଚଳରେ କିମ୍ବା ଯେନ୍ମାନେ ମନ୍ତ୍ରୀ ହେଇକରି ଅଛନ୍, ବିଭାଗର କହୁନ୍ କିମ୍ବା ଅନ୍ୟ ବିଭାଗର ମନ୍ତ୍ରୀମାନେ, ସେମାନେ ମାନେ ତାଙ୍କ ନିଜର ମନମାନି କରୁଛନ୍, ତାଙ୍କ ତାଲମେଲ ଠିକ୍ ନାଇଁନ। ଆଜି ସେଥିର୍ଲାଗି ଗ୍ରାଉଣ୍ଡ ଜିରୋରେ ସମସ୍ତଙ୍କ ଅପସ୍ତୁତ ହେବା ଲାଗି ପଡ଼ୁଛେ। ଏବଂ ଖାଲି ଆପଣ ଦେଖୁଥିବେ ସବୁ ଜାଗାରେ ପ୍ରତ୍ୟେକ ତାର ତ ନିର୍ବାଚନ ମଣ୍ଡଳୀମାନକେ ଆପଣମାନେ ଦେଖିବେ, ସବୁ ଜାଗାରେ ଦୁର୍ନୀତି, ସବୁ ଜାଗାରେ ଖାଲି ପିସି, ସବୁ ଜାଗାରେ ତାର ତ ଟେଣ୍ଡର ଫିକ୍ସିଂରୁ ଆରମ୍ଭ କରିକିରି ଆପଣ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।